ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ମୋ ଭଣଜାର ଯେଉଁ ମୁଣ୍ଡରେ ଚୁଟି ଦେଖିପାରୁଛନ୍ତି, ତାକୁ ଆମେ ଲଣ୍ଡା କରିବା ପାଇଁ ଯାଉଛୁ ନି କି? ହେଁ, ଆଜି ଆମେ ଘଟଗାଁ ଯାଉଛନ୍ତି ଚୁଟିକୁ ଲଣ୍ଡା କରିବା ପାଇଁ, ମାନେ ମୁଣ୍ଡଟାକୁ ଲଣ୍ଡା କରିବା ପାଇଁ ଯିବୁ। ଏବେ ଘଟଗାଁ ଆମେ ବାହାରୁଛୁ ନାଇଁ କି? ଆଜି କୁଆଡ଼େ ଯିବା? କୁଆଡ଼େ ଯିବା ଆଜି? କୁଆଡ଼େ ଯିବା? ଘଟଗାଁ ଯିବା। ଏ ଇ କି ଆଜି ଆମେ ଘଟଗାଁ ଯାଉଛନ୍ତି ଆଉ ମୁଣ୍ଡ ଲଣ୍ଡା କରିବା ପାଇଁ। ଆଉ ନହେଲେ ଏଇ ପିଲା ପୁଣି ବଡ଼ ହେଇକି କହିବ, ମାମୁଁ ତମେ କ'ଣ କରୁଥିଲ, ଗୋଟେ ମୋର ବ୍ଲଗ୍ ବି ବନେଇ ପାରିଲନି। ଏଇ ଛୁଆ ଏବେ କଥା କହିପାରୁନି ନାଇଁ କି? ଏ ତତେ କଥା ତ କହିପାରୁନାହାନ୍ତି, କିନ୍ତୁ ବଡ଼ ହେଲା ବେଳକୁ ବହୁତ କଥା କହିବ। କ'ଣ କରୁଥିଲ ମାମୁଁ, ଗୋଟେ ବ୍ଲଗ୍ ବି ବନେଇ ପାରିଲନି ମୋର? ଏଇ ଯେ। ତେବେ ଚାଲନ୍ତୁ ଘଟଗାଁକୁ ଯିବା। କିଏଟା ଏଟା? କିଏଟା? କିଏଟା? ଏ ସମସ୍ତେ ଏବେ ରେଡ଼ି, ଆଉ ଏବେ ଆମେ ବାହାରି ଯାଉଛୁ ଘଟଗାଁକୁ। ବାବୁ, କିଏଟା?
ଇଆଡ଼େ।
ବାବୁ, ଘଟଗାଁ ତ ପହଞ୍ଚିଗଲା। ନାଡୁ କରିଦେବା, ନାଡୁ କରିଦେବା, ନାଡୁ କରିଦେବା ନା? ଆଜି ଲାଷ୍ଟ ଚୁଟି ଦେଖିଦେବ, ତାପରେ ଆଉ ଥରେ ବାହାରିଲା ବେଳକୁ 2-3 ମାସ ହେଲା। ଆମେ ବର୍ତ୍ତମାନ ପହଞ୍ଚିଗଲେ ଘଟଗାଁକୁ, ଆଉ ମନ୍ଦିର ପାଖକୁ ଯାଇକି ସେଇଠି ବାବୁର ଚୂଳ ମୁଣ୍ଡନ କରାଯିବ, ମୁଣ୍ଡନ କରିଦିଆହବ। ଆରେ ନାଣ୍ଡୁ କରିଦେବା। ତାରିଣୀ ମନ୍ଦିରରେ ଟିକେ ଭିଡ଼ିଓ କରିଦେବା। ହଉ, ଏଠି ଟିକେ ଫଟୋ ସୁଟ୍ କରିଦେବା। ଆଉ ହଁ, ଚୁଟି ଧରିଥାଅ ହେଲା ଲାଷ୍ଟ ଟାଇମ୍ ପାଇଁ, ତାପରେ ନଣ୍ଡା କରିଦେବା। ଚୁଟି ଏଗୁଡ଼ା ଚୁଟି ଆଉ ଟିକେ ସମୟ ପରେ ରହିବନି ହେଲା। ହେଲା ଚୂଳ ସମର୍ପଣ ମଣ୍ଡପ, ଏଇଠି ଲଣ୍ଡା କରାହବ। ବାବୁ
ସକାଳୁ ପଳେଇଲେ ଭଲ, ଫାଙ୍କା ହେଇଯିବ।
ବାବୁ ପୁରା ଗୁଡ୍ ବୟ।
କିଛି ଜାଣିପାରିବନି। ସବୁବେଳେ ତ ମ୍ୟାଡ଼ାମ ରହିବ କି ନା ଟିକେ ନା ପୁରା ସଫା?
ପୁରା ସଫା। ଏଇଥର ଫାଷ୍ଟ, ଏଇଟା ଫାଷ୍ଟ।
ତାକୁ ଟିକେ ମାନେ ଗ୍ରିଲ୍ ନାଉଥିବ ଟିକେ, ଜାଣିପାରୁନି କିଛି। ମିଳିବ ଏଇଠି।
ପୁରା ସୁନା ଛୁଆ ବାବୁ।
ସରିଗଲା।
ମାନେ ସେ ଜାଣି ବି ପାରୁନି, ଚାଲିଯିବ ବସେଇ
ପରେ ଜାଣିବ, ହାତଟା ମାରିବ।
ଚୁଟି ଗାଡ଼ି। ଆସ ବାବୁ, ଆଉ ଟିକେ, ଆଉ ଟିକେ ରହିଲା। ସୁନା ଛୁଆ ଆମର, କାନ୍ଦ ନାହିଁ, ମୋବାଇଲ ନାହିଁ, କିଛି ନାହିଁ। କି କରାହଉଛି ବାବୁ? ରୁହ ଟିକେ, I ସରି ତ ଗଲା, ଆଉ ସରିଗଲା। ବଢିଆ ଲାଗୁଛି ନା?
ପୁରା ଗିରଗିରିଆ ଲାଗୁଛି। ହେଁ, ବଢିଆ ଲାଗୁଛି ନା? ମଜା ଲାଗୁଛି ନା ବାବୁ? ଚାଟୁ।
ମୁଣ୍ଡ ମୁଣ୍ଡ ଉଦା କରି ଆସ, ମୁଣ୍ଡ ଉଦା କରି ଆସ। ମୁଣ୍ଡ ଦାଢ଼ି ଓଦା କର।
ଏଇ, ଏଟା କିଏଟା ଦେଖ ନା, କିଏଟା? ଚୂଳ ମୁଣ୍ଡନ ପରେ ଏବେ ହଳଦୀ ଲଗା ହଉଛି। ନାଇଁ ନାଇଁ, କିଏଟା ରେ? ଦେଖ ନା, କିଏଟା?
ସେ ଚୁଟି ଖାଇ ପକେଇଛି ଏଟା।
ହେଇ, ଡରିବାର ନାହିଁ ଟୋଟାଲ। ହେଇ, ସାନ ଥିଲାବେଳେ ଗୋଟେ କଥା ମନେ ଥିବ, କ'ଣ କହିଲ? ତମେ ତ ଜାଣିନାହିଁ। ନାଣ୍ଡୁ ମୁଣ୍ଡିଆ ଠାଇଠୁଡ଼ିଆ ଶିମିଳି ଗଛରେ ପୂଜା ଧଇଲା ରେ ନାଣ୍ଡୁ, ନାଣ୍ଡୁକୁ ନେଲା ମୂଷା। ହେଲା, ଆମେ ଛୋଟ ଥିଲାବେଳେ ଏଇଟା ଗୋଟେ କଥା ଥିଲା। ଆଉ ଇଏ ବି ବଡ଼ ହେଲେ ଜାଣିବ ଧୀରେ ଧୀରେ, ନାଇଁ କି? ହେଁ, ଟିକେ ହସିଦିଅ ଟିକେ। ବର୍ତ୍ତମାନ ମୁଣ୍ଡନ କାର୍ଯ୍ୟକ୍ରମ ସରିଗଲା, ଆଉ ମାଆଙ୍କ ଦର୍ଶନ ପରେ ଘରକୁ ପଳେଇବା। ଏପଟେ ଅନେଇଲ। ମୁଣ୍ଡରେ ତ ଆଉ ଚୁଟି ନାହିଁ, ମୁଣ୍ଡ ଟାଉଁଳିଲେ ହେବ କି? ମୁଣ୍ଡ ଟାଉଁଳୁଛି।
ଚୁଟି ଟାଣୁଥିଲା ନା।
ହଁ। ଏଇ, ଟିକେ ଗେଲ କରିଦିଅ, ଟିକେ ସିଂହଟାକୁ ଗେଲ କରିଦିଅ, ଗେଲ କରିଦିଅ। ସେଇଠି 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 ସେଇଠି। ନାହିଁ, ଆଉ ଚୁଟି ନାହିଁ, ମୁଣ୍ଡରେ ନାହିଁ ଚୁଟି। ହେଇ, ବର୍ତ୍ତମାନ ଏଇଠି ଆମେ ପାର୍କ କରିଦେଇକି ସେପଟେ ଅଛି ଆମର ଗୋଟେ ନଦୀଟା ଅଛି, ସେଇଠି ଆମେ ଯାଇକି ଯେଉଁ ଭଣଜାର ଚୁଟି ସବୁ ମୁଣ୍ଡନ କରାହେଇଥିଲା ତାକୁ ଆମେ ନଦୀରେ ଭସେଇ ଦେବୁ। ଯେହେତୁ ଏଇଟା ଫାଷ୍ଟ ଲଣ୍ଡା ହେଇଛି, ସେଥିପାଇଁ ଚୁଟି ଗୁଡ଼ାକୁ ନଦୀରେ ଭସାଯାଏ, ସେଥିପାଇଁ ଆମେ ନଦୀରେ ଭସେଇ ଦେଉଛୁ। ଏଇ ଆଗରେ ନଦୀ, ସେମାନେ ସବୁ ଆଗେଇଲେଣି, ମୁଁ ଏଇଠି ଗାଡ଼ିଟା ପାର୍କ କରିଦେଇକି ଯାଉଛି, ସେଠି ଭସେଇ ଦେବୁ ଯାଇକି। ଆଉ ବର୍ତ୍ତମାନ ଆମେ ସବୁ ଯେଉଁ ଚୁଟି ଗୁଡ଼ା ଏଇ ଗାମୁଛାରେ ଗୁଡ଼େଇକି ନେଇ ଆସିଥିଲୁ, ଆଉ ତାକୁ ଏବେ ଆମେ ବିସର୍ଜନ କରିଦେଉଛୁ ନଦୀରେ।
ପାଣି ଛିଟା ମାର, ପାଣି ଟିକେ ଟିକେ ଛିଟା ମାରିଦେ।
ବର୍ତ୍ତମାନ ଆମର ମୁଣ୍ଡନ କାମ ସରିଗଲା ଆଉ ଦର୍ଶନ ବି ସରିଗଲା, ତ ଏବେ ଘରକୁ ପଳେଇବା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଆଉ ଭଣଜାକୁ ଆଶୀର୍ବାଦ କରନ୍ତୁ, ତାର ଦୀର୍ଘ କାମନା କରନ୍ତୁ। ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।